ଟିମ୍ ଇଣ୍ଡିଆର ଏପରି ପ୍ଲେୟର ଡେବ୍ୟୁ ମ୍ୟାଚ୍ ହେଲା ଶେଷ ମ୍ୟାଚ୍। ଖେଳିଛନ୍ତି ମାତ୍ର ଗୋଟିଏ ODI ଏବଂ ଗୋଟିଏ ଟି20 ଇଣ୍ଟରନ୍ୟାସନାଲ। ଏବେ କ୍ରିକେଟ କ୍ୟାରିୟରକୁ କରିଛନ୍ତି ଅଲବିଦା। ଏହି ପ୍ଲେୟର ହେଉଛନ୍ତି ଟିମ୍ ଇଣ୍ଡିଆ ପାଇଁ ଖେଳିଥିବା ପୂର୍ବତନ ଅଲରାଉଣ୍ଡର ପରଭେଜ ରସୁଲ। 36 ବର୍ଷ ବୟସରେ ମଙ୍ଗଳବାର ନେଇଛନ୍ତି ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ। ସବୁଠାରୁ ଖାସ୍ କଥା ହେଉଛି, ସେ ଭାରତ ପାଇଁ କେବଳ ଦୁଇଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ତାଙ୍କୁ ଥରେ ଟି20 ଇଣ୍ଟରନ୍ୟାସନାଲ ଏବଂ ଥରେ ODI ପାଇଁ ଚୟନ କରାଯାଇଥିଲା। ପରଭେଜ ରସୁଲ ହେଉଛନ୍ତି ଭାରତୀୟ କ୍ରିକେଟ ଟିମ୍ରେ ସାମିଲ ହୋଇଥିବା ଜାମ୍ମୁ କାଶ୍ମୀରର ପ୍ରଥମ ପ୍ଲେୟାର। ପରଭେଜ ଆଇପିଏଲ୍ରେ ମଧ୍ୟ ପ୍ରାୟ ଏକ ଡଜନ ମ୍ୟାଚ୍ ଖେଳିଛନ୍ତି। ପରଭେଜ ରସୁଲ 2014ରେ ବାଂଲାଦେଶ ବିପକ୍ଷରେ ନିଜର ODI ଡେବ୍ୟୁ କରିଥିଲେ। ସେହି ମ୍ୟାଚ୍ରେ ସେ 60 ରନ୍ ଦେଇ ନେଇଥିଲେ 2 ୱିକେଟ୍। ସେହି ମ୍ୟାଚ୍ରେ ତାଙ୍କୁ ମିଳିନଥିଲା ବ୍ୟାଟିଂ କରିବାର ସୁଯୋଗ। ଏହାପରେ ତାଙ୍କୁ ଆଉ କେବେ ବି ODI ଟିମ୍ରେ କରାଯାଇନଥିଲା ସାମିଲ। ତାଙ୍କୁ ଜିମ୍ବାୱେ ଗସ୍ତ ପାଇଁ ଭାରତୀୟ ଦଳରେ ମଧ୍ୟ ସାମିଲ କରାଯାଇଥିଲା, କିନ୍ତୁ ସେ ଗୋଟିଏ ବି ମ୍ୟାଚ୍ ଖେଳିପାରିନଥିଲେ। ପରଭେଜ ରସୁଲ 2017ରେ ଇଂଲଣ୍ଡ ବିପକ୍ଷରେ ତାଙ୍କର ଟି20 ଇଣ୍ଟରନ୍ୟାସନାଲ ଡେବ୍ୟୁ କରିଥିଲେ। ସେ ସେହି ମ୍ୟାଚ୍ରେ କେବଳ ଗୋଟିଏ ୱିକେଟ୍ ନେଇଥିଲେ। ତାଙ୍କୁ ବ୍ୟାଟିଂ କରିବାର ସୁଯୋଗ ମିଳିଥିଲା। ସେ 6 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ତାଙ୍କୁ ଟି20ରେ କେବେ ବି ମିଳିନଥିଲା ସୁଯୋଗ। ପରଭେଜ ରସୁଲ ମଧ୍ୟ ଆଇପିଏଲ୍ରେ ନିଜ ଭାଗ୍ୟ ପରୀକ୍ଷା କରିଛନ୍ତି, କିନ୍ତୁ ସେ ସଫଳ ହୋଇପାରିନଥିଲେ। ପରଭେଜ ଆଇପିଏଲ୍ରେ 11ଟି ମ୍ୟାଚ୍ ଖେଳିଛନ୍ତି। ଏହି ସମୟ ମଧ୍ୟରେ କେବଳ 4 ୱିକେଟ୍ ନେଇଥିଲେ। ସେ ତାଙ୍କର ଶେଷ ଆଇପିଏଲ୍ ମ୍ୟାଚ୍ 2016ରେ ଖେଳିଥିଲେ। ପରଭେଜ ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳିଛନ୍ତି। ପରଭେଜ ରସୁଲ ଡୋମେଷ୍ଟିକ୍ କ୍ରିକେଟ ମଧ୍ୟ ଖେଳିଛନ୍ତି। ସେ 164 ଲିଷ୍ଟ ଏ ମ୍ୟାଚ୍ ଖେଳି 22ଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ ଗୁଡ଼ିକରେ ଗୋଟିଏ ଶତକ ଏବଂ 32ଟି ଅର୍ଦ୍ଧଶତକ ସହିତ 3922 ରନ୍ କରିଥିଲେ। ସେହିପରି 95ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ରେ ପରଭେଜ 352 ୱିକେଟ୍ ନେଇଥିଲେ ଏବଂ 5648 ରନ୍ କରିଥିଲେ। ପରଭେଜ 16ଟି ଶତକ ଏବଂ 22ଟି ଅର୍ଦ୍ଧଶତକ କରିଥିଲେ। 2012-13 ରଣଜୀ ଟ୍ରଫି ସମୟରେ ପରଭେଜ ରସୁଲ ପିକ୍ରେ ଥିଲେ। ସେ ଉଭୟ ସିଜନରେ ସର୍ବାଧିକ ରନ୍ କରିଥିଲେ ଏବଂ ସର୍ବାଧିକ ୱିକେଟ୍ ବି ନେଇଥିଲେ। ପରଭେଜ 7ଟି ରଣଜୀ ଟ୍ରଫି ମ୍ୟାଚ୍ରେ 594 ରନ୍ ଏବଂ 54ଟି ୱିକେଟ୍ ନେଇ ଚକିତ କରିଥିଲେ, ଯେଉଁଥିରେ 2ଟି ଶତକ ସାମିଲ ଥିଲା। ଏହାପରେ ସେ 2014ରେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। ଏବେ ସେ ସନ୍ନ୍ୟାସ ନେଇଛନ୍ତି। Bureau report, Prameya news 7.com।